କନ୍ଧମାଳ ଜିଲ୍ଲା ଫୁଲବାଣୀରେ ପୁଣି ବ୍ଲାକ ପଲ୍ସର ଆତଙ୍କ। ବ୍ୟବସାୟୀଙ୍କଠାରୁ ଲୁଟି ନେଲେ 17,50,000 ଟଙ୍କା। ଫୁଲବାଣୀର ଏକ ଗ୍ରୋସରୀ ଦୋକାନ ମାଲିକ ଅଜୟ ପାତ୍ର ଏବଂ ସହଯୋଗୀ ରମେଶ ପ୍ରଧାନ ଗୋଟେ ସ୍କୁଟିରେ ଆକ୍ସିସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିଲେ। ଯିବା ବାଟରେ ବ୍ୟାଙ୍କ ସମ୍ମୁଖରୁ ସେମାନଙ୍କଠାରୁ 17,50,000 ଟଙ୍କା ଝାମ୍ପି ନେଲେ ଦୁର୍ବୁତ୍ତ। ଆଖି ପିଛୁଳାକେ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୁତ୍ତ। ଆଜି ଦିନ 11:20ରେ ଦୋକାନରୁ ଟଙ୍କା ଧରି ପ୍ରଥମେ ଷ୍ଟେଟ୍ ବ୍ୟାଙ୍କରେ କିଛି ଟଙ୍କା ଡିପୋଜିଟ୍ କରିଥିଲେ ଦୋକାନୀ ମାଲିକ। ବାକି ଟଙ୍କା ଧରି ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିଲେ। ଦୁଇ ଦୁର୍ବୃତ୍ତ ଏକ ପଲ୍ସର ବାଇକ୍ରେ ଏମାନଙ୍କର ପିଛା କରିଥିଲେ। ସେମାନଙ୍କଠାରୁ ଟଙ୍କା ଛଡ଼ାଇ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଏବଂ ଏନେଇ ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଟାଉନ ଥାନା ଅଧିକାରୀ ଅଶୋକ କୁମାର ଗିରି ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ତେବେ ଏଯାଏ ଦୁର୍ବୃତ୍ତଙ୍କର କୌଣସି ଟେର ପାଇନାହିଁ ପୋଲିସ।
ଆମେ ପଇସା ଷ୍ଟେଟ୍ ବ୍ୟାଙ୍କରୁ ଆମେ ବାହାରିଲୁ, ପଇସା ବ୍ୟାଗ୍ ଧରିକିରି ବାନ୍ଧିବା ପାଇଁ ଆକ୍ସିସ୍ ବ୍ୟାଙ୍କ ଆସିଛୁ। ଜଷ୍ଟ ଆକ୍ସିସ୍ ବ୍ୟାଙ୍କ ପୂର୍ବରୁ ଜଷ୍ଟ ସେମାନେ ଡାହାଣ ପଟେ ଆସିକିରି ଆମଠୁ ବ୍ୟାଗ୍ ଟାଣିଦେଲେ। ଯେତେବେଳେ ଟାଣିଦେଲେ, ଇନବାଲାନ୍ସ ହେଇକିରି ଆମେ ଗାଡ଼ିଟା ପଡ଼ିଗଲା। ଗାଡ଼ି ପଡ଼ିଗଲା, ଯିଏ ଚଲାଉଥିଲେ ଅଜୟ ପାତ୍ର, ଅଶ୍ୱିନ ପାତ୍ର, ତାଙ୍କୁ ଜୋର ମାଡ଼ ହେଇଯାଇଛି। ଆମେ ପଡ଼ିଗଲୁ। ପଡ଼ିଗଲା ପରେ ଉଠିକିରି ମୁଁ ପାଟି କଲି, ବ୍ୟାଗ୍ଟା ନେଇଗଲେ ନେଇଗଲେ ବୋଲି ଜୋର ପାଟି କଲି। 17,50,000, ଆଉ ଗୋଟେ 50 ଟଙ୍କା, ଆଉ 2ଟା ଭାଉଚର ବୁକ୍ ଥିଲା ସେଥିରେ।
ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଉଥିଲା ଭାଇ, ଭାଇକିରି ଆମର ସେ ଗୁମୁସ୍ତା ଦୁଇ ଜଣ ପଲ୍ସର ବାଇକ୍ରେ ଆସିକିରି ତାକୁ ପେଲିଦେଲେ। ପେଲି ଦେଲା ପରେ ପଡ଼ିଗଲା ପରେ ଛଡ଼େଇକି ଧରି ପଳେଇଲେ ବ୍ୟାଗଟା। ଏକ୍ସିସ୍ ବ୍ୟାଙ୍କକୁ ବାନ୍ଧିବାକୁ ଆସୁଥିଲୁ। 3 ଦିନ ହେଲା ବ୍ୟାଙ୍କ ବନ୍ଦ ଥିଲା, ଟିକେ ପଇସା ଅଧିକ ଥିଲା। ସେଦିନ ଦୁଇ ଭାଇକିରି ସେ ଦୁଇ ଜଣ ମିଶିକି ଆସୁଥିଲେ। ଥାନାକୁ ଯାଇଥିଲି, ଥାନାବାଲା ଆସିକି ଦେଖି ଚେକଅପ୍ କରି ଚେକିଂ କରି ଯାଇଛନ୍ତି।
ସୁନୀଲ ପଟ୍ଟନାୟକ ଆମ ସହିତ ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ଯେଉଁଭଳି ଭାବରେ କୁହାଯାଉଛି ପୁଣି ବ୍ଲାକ୍ ପଲ୍ସର ଆତଙ୍କ, ଇଏ ପ୍ରଥମ ବ୍ଲାକ୍ ପଲ୍ସରରେ ପୁଣି ଏମିତି ଘଟଣା ଦେଖାଦେଇଛି ନା ଫ୍ରିକ୍ୱେଣ୍ଟଲି ଏମିତି ଆମେ ଦେଖୁଛେ? ଏବଂ ଦ୍ୱିତୀୟ କଥା, ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ ସାରିଛି, ଏପର୍ଯ୍ୟନ୍ତ ପୋଲିସ କିଛି ତଥ୍ୟ ପାଇଲାଣି କି ଦୁର୍ବୃତ୍ତମାନଙ୍କ ସମ୍ପର୍କରେ?
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳୁ ସକାଳୁ ଆମେ ପ୍ରାୟ 11:20 ବେଳେ 30 ବେଳେ ଖବର ପାଇଲୁ ଯେ ଏମିତି ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରୁ କଳା ପଲସରରେ ଆସିକିରି ଦୁଇ ଜଣ ଦୁର୍ବୃତ୍ତ ଝାମ୍ପି ନେଇଛନ୍ତି 17,50,000 ଟଙ୍କା। ଆମେ ଘଟଣାସ୍ଥଳକୁ ବି ଯାଇଥିଲୁ ଦେଖିବା ପାଇଁ, ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଥିଲା। ଏଇଟା ପ୍ରଥମ ଘଟଣା ନୁହେଁ, ଗତ ବର୍ଷେ 2 ବର୍ଷ ଭିତରେ ପ୍ରାୟ 7-8ଟି କେସ୍ ଏମିତି ହେଲାଣି। ବ୍ୟାଙ୍କରୁ ଟଙ୍କା ଉଠେଇକିରି ଗଲାବେଳେ ଦୁର୍ବୃତ୍ତ ମାନେ ପିଛା କରିଥାନ୍ତି ଆଉ ବିଭିନ୍ନ ସମୟରେ ଲୁଟିକିରି ନେଇକିରି ପଳାନ୍ତି। ଆଉ ପୋଲିସ ବି କେସ୍ ହେଇଛି, କିନ୍ତୁ ପୋଲିସ ଛାନଭିନ କରିଥିଲେ ବି କୌଣସିଥିରେ ବି ସଫଳତା ହାସଲ କରିନି ଏପର୍ଯ୍ୟନ୍ତ ଯେତେ ସବୁ ଲୁଟ୍ ହେଇଛି। ଏଇଟା ଆଜିର ବି ଏଇ ଘଟଣା ହେଇଛି। 17,50,000 ଅଜୟ ପାତ୍ର ଆଉ ତାଙ୍କ ସହଯୋଗୀ ଯିଏ ଦୋକାନର ଗ୍ରୋସରୀ ମାଲିକ, ତାଙ୍କ ସହଯୋଗୀ ରମେଶ ପ୍ରଧାନ ମିଶିକି ସ୍କୁଟିରେ ବି ଯାଉଥିଲେ 11ଟା ବେଳେ। ସେ ଷ୍ଟେଟ୍ ବ୍ୟାଙ୍କରେ କିଛି ସମୟ କିଛି ଟଙ୍କା ବି ଡିପୋଜିଟ୍ କରିଥିଲେ, ତାପରେ ଆକ୍ସିସ୍ ବ୍ୟାଙ୍କ ଆଡ଼କୁ ଯାଉଥିଲେ ବୋଧହୁଏ।
ସୁନୀଲ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏ ଭିତରେ କହିଲେ ଯେ ଇଏ ପ୍ରଥମ ନୁହେଁ, 7-8ଟି ଏମିତି ଲୁଟ୍ ଘଟଣା ହେଇସାରିଲାଣି, ପୋଲିସ କୋଉଥିରେ ଏପର୍ଯ୍ୟନ୍ତ ସଫଳତା ପାଇନି, ଟେର ପାଉନି ଏ ଦୁର୍ବୃତ୍ତ କିଏ। ସେଇ ଦୁର୍ବୃତ୍ତ ପୁଣି ଥରେ କରୁନାହାନ୍ତି ତ ଏଇଭଳି ଭାବରେ ଯେଉଁଭଳି ଭାବରେ ଲୁଟ୍ ହେଉଛି, ସେମାନେ ପୁଣି ସମ୍ପୃକ୍ତ ନାହାନ୍ତି କିମ୍ବା କାହା ସହିତ ଏମାନଙ୍କର କନେକ୍ସନ ରହିଛି, ବାହାରୁ ଆସୁଛନ୍ତି କି ନାହିଁ, ନା ଏଇଠିକାର ସ୍ଥାନୀୟ ଇଏ ଦୁର୍ବୃତ୍ତ, ଏ ସମ୍ପର୍କରେ କୌଣସି ଖବର ପୋଲିସ ପାଖେ ନାହିଁ?
କୌଣସି ଖବର ପୋଲିସ ପାଖରେ ନାହିଁ ଇତିଶ୍ରୀ, ଯାହା ଆମେ ପତା ବି ନେଇ ଲଗେଇଥିଲୁ। ବିଭିନ୍ନ ସମୟରେ ବି ଘଟିଛି ଘଟଣା, କେତେବେଳେ ସୁନା ଚେନ୍ ଲୁଟ୍ ହେଇଛି, ବ୍ୟାଙ୍କରୁ ବି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏମିତି ବ୍ୟାଙ୍କରୁ ଉଠେଇକିରି ଗଲାବେଳେ ଦୁର୍ବୃତ୍ତମାନେ ଚକିକି ଥାଉଛନ୍ତି ଆଉ ପିଛା କରିକିରି ବିଭିନ୍ନ ଗଳି ରାସ୍ତା ଦେଇକିରି ଗଲାବେଳେ ସେମାନେ ଝାମ୍ପିକି ଲୁଟିକି ନେଇଯାଉଛନ୍ତି। ପୋଲିସ ଛାନଭିନ କରୁଛି, ଘଟଣାସ୍ଥଳରେ ପହଞ୍ଚୁଛି ଖବର ପାଇବା ମାତ୍ରେ। ଆଜି ବି ଅଶୋକ ଗିରି ଥାନା ଆଇଆଇସି ଯିଏ ଅଛନ୍ତି ତାଙ୍କ ସଦଳବଳେ ପହଞ୍ଚିଥିଲେ। ବିଭିନ୍ନ ଯୋଉ ଫୁଲବାଣୀ ସହରରୁ ଅନ୍ୟ ଯୋଉ ରାସ୍ତା ରହିଛି ଅନ୍ୟ ଅଞ୍ଚଳକୁ ଯିବା ପାଇଁ, ସେ ରାସ୍ତାରେ ବି ଯାଞ୍ଚ କରାଯାଇଥିଲା ନାକା ଲଗେଇକିରି। ତଥାପି କୌଣସି ଦୁର୍ବୃତ୍ତମାନଙ୍କର ପତା ଏପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ଏ ନେଇକି ଗୋଟେ ମାମଲା ବି ରୁଜୁ କରିଛି, ରୁଜୁ କରିକିରି ଘଟଣାର ତଦନ୍ତ କରୁଛି ବୋଲି ଆଇଆଇସି ଅଶୋକ ଗିରି ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ, ଏବଂ ଯେଉଁଭଳି ଭାବରେ ନିଶ୍ଚିତ ଇଏ ଅଭାବନୀୟ ଘଟଣା ଯେ ପୋଲିସ ପାଖରେ ଏପର୍ଯ୍ୟନ୍ତ 7ରୁ 8 ଲୁଟ୍ ବିଭିନ୍ନ ସମୟରେ ହେଉଛି ଏବଂ ଏଇଭଳି ଭାବରେ ଛିନତାଇ ଭଳି କୁହନ୍ତୁ ବା ଏମିତି 17,50,000 ଟଙ୍କା ଲୁଟ୍ ମାମଲାରେ ମଧ୍ୟ ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି। ଏକୁ ନେଇକି କ୍ଷୋଭ ନିଶ୍ଚିତ ସ୍ଥାନୀୟ ଲୋକମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସବୁ ସୂଚନା ପାଇଁ।